ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟସ୍, ତମ ପାଇଁ ଗୋଟେ ବଢ଼ିଆ ସୁଯୋଗ ନେଇ ଆସିଛି, ଯେଉଁଟାକି ତମର ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍ ବିପିଏନ୍ଏଲ୍ ତରଫରୁ ରହିବ। ଏହାର ଯେଉଁ ଭ୍ୟାକେନ୍ସି ଆସିଛି, ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି, ଯେମିତିକି ଆମର 12,000 ପ୍ଲସ୍ଟା ଭ୍ୟାକେନ୍ସି ଆସିଛି। ଏହାର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଜ୍ ୱାଇଜ୍ ଆସିଛି। ଆମ ଓଡ଼ିଶା ପାଇଁ ମଧ୍ୟ ଅଲଗା ତାର ଭ୍ୟାକେନ୍ସି ଆସିଛି ଏବଂ ଯେଉଁମାନେ କି 10th, 12th, graduate ଏବଂ ପୋଷ୍ଟ ଗ୍ରାଜୁଏଟ୍ କ୍ଲିୟର କରିଛ, ସେମାନେ ଏଇ ଜବ୍ରେ ଇଜିଲି ଆପ୍ଲାଏ କରିପାରିବ। କାରଣ ଏଇ ଯେଉଁ ଜବ୍ ଅଛି ଆମର 10th, 12th, graduate ଏବଂ ପୋଷ୍ଟ ଗ୍ରାଜୁଏଟ୍ ପାଇଁ ଅଲଗା ଅଲଗା ଭ୍ୟାକେନ୍ସି ପୋଜିସନ୍ ରହିଛି ଏବଂ ଅଲଗା ଅଲଗା ଯେଉଁ ଭ୍ୟାକେନ୍ସି ଆସିଛି। ସୋ ଯେଉଁମାନେ କି ଏଇ ଜବ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛ ଏବଂ ଫୁଲ୍ ଡିଟେଲ୍ ଜାଣିବା ପାଇଁ ଚାହୁଁଛ, ଭିଡ଼ିଓଟିକୁ ଟିକେ ଏଣ୍ଡ ଯାଏ ଦେଖନ୍ତୁ। ମୁଁ ସବୁ ଡିଟେଲ୍ ଏ ଟୁ ଜେଡ୍ ସବୁ ଡିଟେଲ୍ ଗୋଟେ ଗୋଟେ ପଏଣ୍ଟ କରି ବୁଝେଇ ଦେଇଛି। ସୋ କେମିତି କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, କ'ଣ କ'ଣ ଏକ୍ଜାମ୍ ହେବ, ତାର ସିଲାବସ୍ କ'ଣ କ'ଣ ରହିବ। ଯେହେତୁ ଏଇ ଯେଉଁ ଜବ୍ ରହିଛି ଆମର ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍ ତରଫରୁ, ଏଇଟା ଆମର ବହୁତ ରେୟାରଲି ଆସୁଛି ଏଇ ଜବ୍। ସୋ ଯେଉଁମାନେ କି ଏଲିଜିବଲ୍ ଅଛି, ଆପ୍ଲାଏ କରିଦେବ, ହାତ ଛଡ଼ା କରନ୍ତୁ ନାହିଁ। ସୋ ଏଇ ଯେଉଁ ପିଡିଏଫ୍ଟା ଆସିଛି, ଏଇଟା ଆମର ହିନ୍ଦୀରେ ଆସିଛି ଏବଂ ମୁଁ ଆକୁ ଟ୍ରାନ୍ସଲେସନ୍ କରିକି ଇଂଲିଶରେ ତମ ପାଇଁ ଗୋଟେ ପିଡିଏଫ୍ ବନେଇଦେଇଛି, ଯେଉଁଟାକି ତମକୁ ବୁଝିବାକୁ ସହଜ ହେବ ଏବଂ ତମେ ବି ଇଜିଲି ଜାଣିପାରିବ ତାର ସବୁ କ'ଣ କ'ଣ ଡିଟେଲ୍ ରହିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିନିଅନ୍ତୁ, ତମର ଯେଉଁ ପୋଷ୍ଟ ରହିବ କହୁଥିଲେ ନା, ଆମର ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍ ତରଫରୁ ରହିବ ତମର। ଏବଂ ଦେଖିବେ ଏପଟ ମାନେ ବିପିଏନ୍ଏଲ୍ କ'ଣ ସବୁ, BPN Animal Service Center to be open by the corporation at every state, block, tehsil and Gram Panchayat level. Through this center, livestock owner will be provide with fees accidental insurance of 1 lakh on product purchase and the availability of the corporation high quality product will be ensured. So ଏଇଟା ଯେଉଁ ରହିଛି ଆମର ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍ ତରଫରୁ, ତାର ଯେମିତି ଆମର ଷ୍ଟେଟ୍ର ବିଭିନ୍ନ ପ୍ରକାର ପଞ୍ଚାୟତ ହଉ, ତହସିଲ ଅଛି, ବ୍ଲକ ହଉ, ସେଇ ବ୍ଲକକୁ ତମକୁ କ'ଣ ଯେଉଁ ଆମର ଅଛି ଆକ୍ସିଡେଣ୍ଟାଲ ଇନ୍ସୁରାନ୍ସ ପ୍ରୋଭାଇଡ କରିବ। ସେଥିରେ ତମକୁ ଜବ୍ ରହିବ। ତାର ଯେଉଁ କ'ଣ କ'ଣ ରହିବ, ଯେମିତିକି ଆମର sales including indigenously manufacture feed supplement, ତାପରେ ଆମର କାଲସିୟମ ସିରପ୍, ତାପରେ mineral mixture and other product, ଯେମିତିକି ଆମର ମିଲ୍କ ହଉ, ଯାହା ଯାହା ପ୍ରଡକ୍ସନ୍ ହେଉଛି, ସେ ପ୍ରଡକ୍ସନ୍ ତମର ଷ୍ଟୋରରେ ତମକୁ କାମ କରିବାକୁ ପଡ଼ିବ। The corporation's other scheme will also be operated through this center. To run above operation, online application are invited from committed and eligible youth willing to work locally. So ଏଇଟା ଯୋଉ ତମର ରହିବ, ତମର ଲୋକାଲି ତମ କାମ କରିବାକୁ ପଡ଼ିବ। ତମର ଯୋଉଠି ତମର ସେଣ୍ଟର ଥିବ, ମାନେ ଓଡ଼ିଶାର ସେ ସେଣ୍ଟରରେ ତମର ନିଯୁକ୍ତି ରହିବ। ତାପରେ ଦେଖିବା ଆମର ଯୋଉ ଆପ୍ଲିକେସନ ପ୍ରୋସେସ ତାର କ'ଣ କ'ଣ ରହିଛି। ସୋ ଏଇଠି ଆମର ଅନଲାଇନ୍ ରହିବ। Apply online through the corporation website. ତାର ଯୋଉ ଆମର ଯୋଉ ଭାରତୀୟ ପଶୁପାଳନ ନିଗମ ଲିମିଟେଡର ତାର ଯୋଉ ଅଫିସିଆଲ ୱେବସାଇଟ୍ ଅଛି, ତମେ ସେଥିରେ ଆପ୍ଲାଏ କରିପାରିବ ତାର ମାନେ ଅଫିସିଆଲ ୱେବସାଇଟ୍ରେ। In the application form, fill the required information correctly. Read the notification carefully before filling out the application. If any information is filled incorrectly or incomplete, the application will not be accepted and the responsibility will be solely with the applicant. So ତମେ ଯୋଉ ଆପ୍ଲାଏ କରିବାକୁ ଚାହୁଁଛ, ଯଦି ଠିକରେ ଯେମିତି କେୟାରଫୁଲି ତମେ ଯଦି ଠିକରେ ଆପ୍ଲାଏ କର, ଯେମିତି କିଛି ଭୁଲ ହେବ ନାହିଁ। ତାପରେ ଆସିଲା ଆମର ଯୋଉ ପୋଷ୍ଟ। ମୁଁ ତ ଫାଷ୍ଟ କହିଥିଲି ଆମର ତମର ଚାରି ପ୍ରକାର ପୋଷ୍ଟ ହେବ। ଯେମିତି ଆମର କ୍ୱାଲିଫିକେସନ ହେଇଛି, ଏଠି ପୋଷ୍ଟ ଅଛି। ଫାଷ୍ଟ ତମର କ'ଣ ନା 10th, ତାପରେ 12th, graduate post ପାଇଁ ଅଲଗା ଅଲଗା ଏଠି ପୋଷ୍ଟ ନେମ୍ ରହିଛି ଏବଂ ମନ୍ଥଲି ସାଲାରୀ ମଧ୍ୟ ତା ପାଇଁ ମଧ୍ୟ ଅଲଗା ଅଲଗା ରହିଛି। ତମର ଏଠି ଚାରି ପ୍ରକାର ପୋଷ୍ଟ ଆସିବ। ଫାଷ୍ଟ ଗୋଟେ ଆସିବ ଚିଫ୍ ପ୍ରୋଜେକ୍ଟ ଅଫିସର ଆସିବ, ଯୋଉଟାକି ତମର ତାର ସାଲେରୀ ରହିବ କେତେ ନା 75,000 ରହିବ ପର ମନ୍ଥ ହିସାବରେ। ତାପରେ ତମର ଡିଷ୍ଟ୍ରିକ୍ଟ ଏକ୍ସପାନସନ ଅଫିସର ଆସିବ, ତାପରେ ତମର ସାଲେରୀ ରହିବ 50,000। ତାପରେ ତମର ତହସିଲ ଡେଭଲପମେଣ୍ଟ ଅଫିସର ରହିବ, ତାପରେ ଏଇଥିରେ ରହିବ 40,000 ଏବଂ ପଞ୍ଚାୟତ ଆନିମାଲ ଆଟେଣ୍ଡାଣ୍ଟ ରହିବ, ଏଇଟା ରହିବ 28,500। ଇଏ ହେଉଛି ତାର ମନ୍ଥଲି ସାଲେରୀ। ଆର ମଧ୍ୟ ମୁଁ କହିଦେବି କ୍ୱାଲିଫିକେସନ, ସୋ କୋଉ ଜବ୍ର କ'ଣ କ'ଣ କ୍ୱାଲିଫିକେସନ ଦରକାର। ମାନେ ଦେଖନ୍ତୁ, ଏଜୁକେସନ କ୍ୱାଲିଫିକେସନ କ'ଣ କ'ଣ ରହିଛି। ଫାଷ୍ଟ ତମର ଯୋଉ ଚିଫ୍ ପ୍ରୋଜେକ୍ଟ ଅଫିସର ରହିଥିଲା, ତା ପାଇଁ କେବଳ ତମର ପୋଷ୍ଟ ଗ୍ରାଜୁଏଟ୍ ଦରକାର ଏନି ରେକଗ୍ନାଇଜ ୟୁନିଭର୍ସିଟି। ତମେ ଏମବିଏ ହଉ, ସିଏସ୍ ହଉ, ସିଏ ହଉ, ଏମଟେକ୍, ତମେ ଯଦି ପୋଷ୍ଟ ଗ୍ରାଜୁଏଟ୍ କରିଦେବ। ତାପରେ କ'ଣ ତ ଯୋଉ ଡିଷ୍ଟ୍ରିକ୍ଟ ଏକ୍ସପାନସନ ଅଫିସର ଥିଲା, ସେଥିରେ ତମର କ'ଣ ଦରକାର କ୍ୱାଲିଫିକେସନ? ଗ୍ରାଜୁଏଟ୍ ଦରକାର, ଗ୍ରାଜୁଏଟ୍ ଇନ୍ ଏନି ସବଜେକ୍ଟ। ତମେ ସାଇନ୍ସ ହଉ, ତମେ ଏନି ଯୋଉ ଷ୍ଟ୍ରିମ୍ରେ କରୁଛ, ସାଇନ୍ସ ହଉ କିମ୍ବା ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ଗ୍ରାଜୁଏଟ୍ ମାନେ ବିଟେକ୍ ହଉ, ଯାହା ହଉଛି ହଉ, କିନ୍ତୁ ତମେ ଗ୍ରାଜୁଏଟ୍ କରିଥିବା ଦରକାର any subject recognize board or institute in India. ତାପରେ ତମର ଯୋଉ ପୋଷ୍ଟ ରହିଛି ତହସିଲ ଡେଭଲପମେଣ୍ଟ ଅଫିସର, ଏଇଥିରେ କେବଳ 12th pass ଦରକାର, 12th pass any subject. ତାପରେ ତମର ରହିଛି କ'ଣ ନା ପଞ୍ଚାୟତ ଆନିମାଲ ଆଟେଣ୍ଡାଣ୍ଟ, ଆ ପାଇଁ ରହିଛି 10th pass. ତ ଏଇଠି ଆମର ଯୋଉ ଚାରିଟା କ୍ୱାଲିଫିକେସନ ରହିଛି, ଭ୍ୟାକେନ୍ସି ରହିଲା, ତମର 10th pass କରିଥିଲେ ତମେ ଏଇଥିରେ ଆପ୍ଲାଏ କରିପାରିବେ। କୋଉଥିରେ ନା ପଞ୍ଚାୟତ ଆନିମାଲ ଆଟେଣ୍ଡାଣ୍ଟ। ଏବଂ ଯୋଉମାନେ କି 12th pass କରିଛ, ସେମାନେ ତହସିଲ ଡେଭଲପମେଣ୍ଟ ଅଫିସରେ ଆପ୍ଲାଏ କରିପାରିବ ଏବଂ ଯୋଉମାନେ କି ଗ୍ରାଜୁଏଟ୍ ପାସ୍ କରିଛ, ସେମାନେ ଡିଷ୍ଟ୍ରିକ୍ଟ ଏକ୍ସପାନସନ ଅଫିସରେ ଆପ୍ଲାଏ କରିପାରିବ। ଯୋଉମାନେ କି ପିଜି ପାସ୍ କରିଛ ବା ପୋଷ୍ଟ ଗ୍ରାଜୁଏଟ୍, ସେମାନେ ଚିଫ୍ ପ୍ରୋଜେକ୍ଟ ଅଫିସର ହିସାବରେ ତମେ ଆପ୍ଲାଏ କରିପାରିବ। ତାପରେ ଆମର ଯେମିତି ଏଜ୍ ଲିମିଟ୍, ସେମିତି ଆମର ଏଜ୍ ଲିମିଟ୍ ସମସ୍ତଙ୍କ ପାଇଁ ଅଲଗା ଅଲଗା ରହିଛି। ଯୋଉମାନେ କି ଆମର ଯୋଉ ପଞ୍ଚାୟତ ଆନିମାଲ ଆଟେଣ୍ଡାଣ୍ଟ, ସେମାନଙ୍କ ପାଇଁ ରହିଛି କେତେ ନା ଆମର 18ରୁ 40 ରହିଛି। ଏବଂ ଆମର ଯୋଉ ତହସିଲ ଡେଭଲପମେଣ୍ଟ ଅଫିସର ଯୋଉମାନେ ଆପ୍ଲାଏ କରୁଛ, ଯେହେତୁ ଏଇଟା ଆମର 12th pass ହେବ, ତମର ସେମିତି ରହିବ ଏଜ୍ 21ରୁ 40 ରହିବ। ଏବଂ ଯୋଉମାନେ କି ଡିଷ୍ଟ୍ରିକ୍ଟ ଏକ୍ସପାନସନ ଅଫିସର ଆପ୍ଲାଏ କରୁଛ, ଯେହେତୁ ଗୋଟେ ଡିଗ୍ରୀ ପାସ୍ ଜବ୍, ତମର କେତେ ରହିବ? 25ରୁ 25 ମିନିମମ୍ ଏବଂ ମ୍ୟାକ୍ସିମମ୍ ରହିଛି 40 ବର୍ଷ ରହିଛି। ଏବଂ ଚିଫ୍ ଅଫିସର ତମର ରହିଛି କେତେ ବୟସ? ତମର 40ରୁ, ମିନିମମ୍ 40ରୁ ମ୍ୟାକ୍ସିମମ୍ 65 ହୋଇଥିବା ଦରକାର। ସୋ ଇଏ ହେଉଛି ଆମର କ'ଣ ରହିଲା, ଏଜ୍ ଲିମିଟ୍ ରହିଲା। ତାପରେ ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ତମର ଆପ୍ଲିକେସନ୍ ଫି ସମସ୍ତଙ୍କ ପାଇଁ ସେମିତି ଅଲଗା ଅଲଗା ରହିଛି। ଏଠି ମାନେ ସମସ୍ତଙ୍କ ପାଇଁ ଅଲଗା ଅଲଗା ମାନେ କ'ଣ, ସମସ୍ତ ଯେଉଁ ପୋଜିସନ୍ ଯିଏ ଆମର ଅଛି, ଯେଉଁ ପୋଷ୍ଟ ନେମ୍, ତା ପାଇଁ ମଧ୍ୟ ଅଲଗା ଅଲଗା ରହିଛି। ଏବଂ କ୍ୟାଟାଗୋରୀ ଦେଖିବାକୁ ଗଲେ ଆମର ଯେମିତି କ୍ୟାଟାଗୋରୀ ହଉ, UR ହଉ କି SEBC ହଉ କିମ୍ବା SC ST ହଉ, ସବୁ କ୍ୟାଟାଗୋରୀ ପାଇଁ ସମାନ ରହିଛି। ସୋ ଚିଫ୍ ପ୍ରୋଜେକ୍ଟ ଅଫିସର ମାନଙ୍କ ପାଇଁ ତମକୁ ଆପ୍ଲିକେସନ୍ ଫି ରହିବ ₹1534। ଏବଂ ଯେଉଁମାନେ କି ଡିଷ୍ଟ୍ରିକ୍ଟ ଏକ୍ସପାନ୍ସନ୍ ଅଫିସର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ରହିବ ₹1180। ଏବଂ ଯେଉଁମାନେ କି ତହସିଲ ଡେଭଲପମେଣ୍ଟ ଅଫିସର ଆପ୍ଲାଏ କରୁଛନ୍ତି, ସେମାନଙ୍କର ରହିବ 944। ଏବଂ ଯେଉଁମାନେ କି ପଞ୍ଚାୟତ ଆନିମାଲ ଆଟେଣ୍ଡାଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର ରହିବ ₹708। ସୋ ଇଏ ହେଉଛି କ'ଣ ନା ତମର ଆପ୍ଲିକେସନ୍ ଫି। ସୋ ଦେଖିନିଅନ୍ତୁ ଯେ ଆମର ଯେଉଁ ସିଲେକ୍ସନ ପ୍ରୋସେସ୍ ଆମର କ'ଣ କ'ଣ ରହିବ। ସୋ ଏଇଠି ମଧ୍ୟ ତାର ଯେଉଁ ରୁଲ୍ ଦେଇଛି, first all applicant receive by the last date will be screen. ତମର ଯେଉଁ ଲାଷ୍ଟ ଡେଟ୍ ରହିଛି, ତମର ଫାଷ୍ଟ ସ୍କ୍ରିନିଂ ହେବ, ମାନେ ତମର ଆପ୍ଲିକେସନ ରିଭ୍ୟୁ କରାଯିବ। ଦେଲା ଏଠି the application must provide their own mobile number and email ID in the application form. The applicant will be solely responsible for providing incorrect contact details. So first ତମର କ'ଣ ହେଉଛି, ତମର ଫାଷ୍ଟ ସ୍କ୍ରିନିଂ ପ୍ରୋସେସ୍ ହେବ। ତାପରେ କ'ଣ ରହିଲା ନା after application screening, based on the detail of fill in the form, information regarding the online exam will be sent to the register email ID. ତ ତମର କ'ଣ, ଯେତେବେଳେ ତମର ଆପ୍ଲିକେସନ ଫାଷ୍ଟ ରିଭ୍ୟୁ କରାଯିବ, ତାହେଲେ ତମକୁ ଅନଲାଇନ୍ ଏକ୍ଜାମ ଗୋଟେ କରାଯିବ ନା the date and time of the online examination will be sent approximately one month after the application deadline. So application ତାର ଯେଉଁ ଲାଷ୍ଟ ଡେଟ୍ ପରେ, ମାନେ ତମର ମାସେ ପରେ ତମର ଅନଲାଇନ୍ ଯେଉଁ ଏକ୍ଜାମ ହେବ, ତାର ତମକୁ ମଧ୍ୟ ସେଣ୍ଡ କରାଯିବ। ତମର ମାନେ ଏଇଠି ଦେଲେ ବି ରେଜିଷ୍ଟର ଯେଉଁ ଆମ ତମର ଇମେଲ୍ ID ଅର୍ ମାନେ ଭାଲିଡ୍ ମୋବାଇଲ ନମ୍ବର ଦେବ ଏବଂ ଇମେଲ୍ ID ଦେବ, ସେଥିରେ ତମର ସେଣ୍ଡ କରାଯିବ। ତାପରେ କ'ଣ ଦେଲେ ନା application who qualify in online examination will receive a declaration form via email. This form must be, so ଯେଉଁମାନେ କି ଅନଲାଇନ୍ ଏକ୍ଜାମ କ୍ୱାଲିଫାଇ କଲ, ସେମାନେ କ'ଣ କରିବେ, ଗୋଟେ ଡିକ୍ଲାରେସନ ଫର୍ମ ରିସିଭ୍ ହେବ କୋଉଥିରେ? ତମର ଭାୟା ଇମେଲ୍ ହିସାବରେ। ସୋ ସେ ଯେଉଁଟାକି ତମର କ'ଣ ରହିବ, ପ୍ରିଣ୍ଟେଡ୍ ଅନ୍ ଏ 100 ଯେଉଁ ଷ୍ଟାମ୍ପ ପେପର ରହିବ ଏବଂ ସେଇଟା ତମକୁ କ'ଣ କରିବାକୁ ପଡ଼ିବ, send to the corporate office via post. ସେଇଟା ତମକୁ କର୍ପୋରେଟ୍ ଅଫିସ୍ ଯେଉଁ ଆମର ଥିବ ଆଡ୍ରେସରେ ତମକୁ ପୋଷ୍ଟ ମାଧ୍ୟମରେ ତମକୁ ସେଣ୍ଡ କରିବାକୁ ପଡ଼ିବ। ସୋ ଏଠି କିଛି ନାହିଁ, ତମେ ନୋଟିଫିକେସନ PDF ତମେ ଚାହିଁଲେ ବି ତା ଡିଟେଲ ପଢ଼ିପାରିବ। ନୋଟିଫିକେସନ PDF ମୁଁ ଦେଇଦେବି, ତାର କ'ଣ କ'ଣ ତାର ସବୁ ଡିଟେଲ ଅଛି। ନୋଟିଫିକେସନ PDFଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ସୋ ଯେଉଁମାନେ କି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ସେମାନେ ଯାଇକି ଜଏନ୍ ହେଇଯାଆନ୍ତୁ। ତା ଲିଙ୍କଟା ଆପଣଙ୍କୁ ଏଇ ଡେସ୍କ୍ରିପସନରେ ମିଳିଯିବ। ଏଥିରେ ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ ହଉ କିମ୍ବା ପ୍ରାଇଭେଟ ହଉ, ତାର ନୋଟିଫିକେସନ PDF ସହିତ ଆପ୍ଲାଏ ଲିଙ୍କ ପାଇପାରିବେ। ସୋ ଜଲ୍ଦି ଜଲ୍ଦି ଯାଇକି ଜଏନ୍ ହେଇଯାଆନ୍ତୁ। ଆସିଲା କ'ଣ, only the applicant who submit the declaration form ମାନେ 100 stamp paper to the office will receive in interview call by email. So ଯେଉଁମାନେ କି କ'ଣ କଲ ନା ତମର ଆପ୍ଲିକେସନ ଯେଉଁ ସବମିଟ୍ କଲ ଡିକ୍ଲାରେସନ ଫର୍ମଟା, ତମକୁ ଇଣ୍ଟରଭ୍ୟୁ କଲ୍ ପାଇଁ ଡକାଯିବ। ସେଇଠି କ'ଣ ଦେଲେ ନା ଭାଇ ଇମେଲ୍ ମାଧ୍ୟମରେ ହେଲା। ତ during the interview candidate must ଯେଉଁ ଆମର କ'ଣ ପ୍ରଡ୍ୟୁସ୍, ତମକୁ କ'ଣ କ'ଣ ନେବାକୁ ପଡ଼ିବ? ଆଜ ତ ଏଜୁକେସନାଲ ସାର୍ଟିଫିକେଟ୍ ନେବାକୁ ପଡ଼ିବ ଆଜ୍ ପର ରିକ୍ୱାରମେଣ୍ଟ। ଯାହା ଯାହା ତମେ ଯେଉଁ ପୋଷ୍ଟ ଆପ୍ଲାଏ କରିଥିବ, ସେଇ ରିକ୍ୱାରମେଣ୍ଟ ଏଜୁକେସନାଲ ସାର୍ଟିଫିକେଟ୍, ତମର ଗୋଟେ ID proof, ଆଧାର କାର୍ଡ଼ ହଉ, ପ୍ୟାନ୍ କାର୍ଡ଼ ହଉ, ଭୋଟର କାର୍ଡ଼ ହଉ। ତାପରେ ତମର ଯଦି କୌଣସି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ତମର କୌଣସି self attested copy of all document, ତମର ଅଲ୍ ଯେତେ ଡକ୍ୟୁମେଣ୍ଟ ଅଛି ତାର ସବୁ ସେଲ୍ଫ ଆଟେଷ୍ଟେଡ୍ କପି। ତାର ଇଏ ହେଉଛି ତାର ସିଲେକ୍ସନ ପ୍ରୋସେସ୍ ରହିଲା। ମୁଁ ମଧ୍ୟ କହିଦେବି ଯେଉଁ ସିଲେକ୍ସନ ପ୍ରୋସେସ୍ ହେବ। ଏଇଠି ଦେଖନ୍ତୁ, ଆମର ଯେଉଁ ରିଟନ୍ ଏକ୍ଜାମିନେସନ ହେବ, ଇଣ୍ଟରଭ୍ୟୁ ହେବ, ଟୋଟାଲ ତମର କେତେ ମାର୍କର ହେବ? ପ୍ରତି ପୋଷ୍ଟ ଅନୁସାରେ 100 ମାର୍କର ହେବ, ଯେଉଁଠି ତମର ରିଟନ୍ ଏକ୍ଜାମିନେସନ 50 ମାର୍କର ହେବ ଏବଂ ଯେଉଁ ଇଣ୍ଟରଭ୍ୟୁ ହେବ 50 ମାର୍କର ହେବ। ଯେଉଁ ରିଟନ୍ ଏକ୍ଜାମିନେସନ କ'ଣ କ'ଣ ହେବ, ତାର ସିଲାବସ୍ ମୁଁ ଶେଷରେ କହିବି, ତାର କ'ଣ କ'ଣ ତାର ସବୁ ରହିଛି ସିଲାବସ୍ ଏବଂ ତମର ଇଣ୍ଟରଭ୍ୟୁରେ କ'ଣ କ'ଣ କୋଶ୍ଚିନ୍ ପଚାରିବ। Important point of for candidate କ'ଣ ରହିଛି? Both written and interview exam, candidate must secure at least 50% mark in both written and interview examination separately to pass. ତ ତମକୁ କେତେ, ତମର 100 ମାର୍କ ତମର ଏକ୍ଜାମ ହେବ, ତମ 100ରୁ ତମକୁ ମାନେ ଇଣ୍ଟର ମାନେ ତମକୁ ଇଏ କରିବାକୁ ହେଲେ ତମକୁ 50 ମାର୍କ ରଖିବାକୁ ପଡ଼ିବ। ତାର ଅନଲାଇନ୍ ଏକ୍ଜାମ ଡିଟେଲ କ'ଣ ରହିଛି ନା detail for the online exam will be provided along with the exam date and other instruction. Candidate should read the instruction carefully and prepare accordingly. ତ ଦେଖିନିଅନ୍ତୁ, ଆମର ଯେଉଁ ଷ୍ଟେଟ୍ ୱାଇଜ୍ ପୋଷ୍ଟ ଆସିଛି, ଆମର ଓଡ଼ିଶାରେ କେତେଟା କ'ଣ ପୋଷ୍ଟ ଅଛି ଏଠି ଦେଖିନିଅନ୍ତୁ। ସୋ ଆମର ଯେଉଁ ଓଡ଼ିଶାରେ ଚିଫ୍ ପ୍ରୋଜେକ୍ଟ ଅଫିସର ପାଇଁ ଆମର କେତେଟା ପୋଷ୍ଟ ଆସିଛି? ଆମର ତିନିଟା ପୋଷ୍ଟ ଆସିଛି। ଏବଂ ଯେଉଁ ଡିଷ୍ଟ୍ରିକ୍ଟ ଏକ୍ସଟେନସନ ଅଫିସର ପାଇଁ ଆସିଛି ଆମର 30ଟା ପୋଷ୍ଟ ଏବଂ ଯେଉଁ ତହସିଲ ଡେଭଲପମେଣ୍ଟ ଅଫିସର ପାଇଁ ଆସିଛି ଆମର 114ଟା ପୋଷ୍ଟ। ଆମର ଯେଉଁ ପଞ୍ଚାୟତ ଯେଉଁ ପାସ୍ ସେବକ, ସେମାନଙ୍କ ପାଇଁ କେତେଟା ଆସିଛି ନା ଆମର 490। ଟୋଟାଲ ହେଇକି ଆମର ଯେଉଁ ଟୋଟାଲ ଆମର ମାନେ ଅଲ୍ ଷ୍ଟେଟ୍ ଟୋଟାଲ ଆମର 15ଟା ଷ୍ଟେଟ୍ରେ ଆସିଛି କେତେ ନା 12,891ଟି ପୋଷ୍ଟ ଆସିଯାଇଛି। କହିଦେଉଛି, ଯେଉଁ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, ତାର ସିଲାବସ୍ ଆଣ୍ଡ ସ୍କିମ୍ କ'ଣ କ'ଣ ପାଟର୍ନ ହେବ। ଟୋଟାଲ ତ ଆମର କେତେଟା ଆମର 50ଟା କୋଶ୍ଚିନ୍ ଆସିବ। ରହିତ ଆମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ଅବଜେକ୍ଟିଭ ଟାଇପ୍ର ରହିବ ଏବଂ ଟାଇମ୍ ଡ୍ୟୁରେସନ୍ ରହିବ ଆମର 30 ମିନିଟ୍ ହେଲା। ତାର notification of exam and time ତମକୁ ସେଣ୍ଡ କରାଯିବ, ମାନେ ଯେଉଁ ରେଜିଷ୍ଟର ଇମେଲ୍ ହିସାବରେ ଯେଉଁ ଇମେଲ୍ ଦେଇଥିବ, ସେଇ ଇମେଲରେ ତମକୁ ସେଣ୍ଡ କରାଯିବ। ସ୍କୋରିଂ ହେବ ତମର ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ରହିବ ଏବଂ କିଛି ଏଥିରେ ନେଗେଟିଭ ମାର୍କିଂ ନାହିଁ। ଭଲ ତମର ମାନେ ରହିଛି, ନେଗେଟିଭ ମାର୍କିଂ କିଛି ଦିଆଯିବ ନାହିଁ। ଏବଂ କ୍ୱାଲିଫାଇ କରିବାକୁ ହେଲେ ତମକୁ କେତେ ରଖିବାକୁ ପଡ଼ିବ? କେତେ ଆଟଲିଷ୍ଟ କେତେ 50% ରଖିବାକୁ ପଡ଼ିବ, ପାସ୍ ମାନେ ତମକୁ ଯେଉଁ ସର୍ଟ ଲିଷ୍ଟିଂ ହେବାକୁ ପଡ଼ିବ। ସୋ ଇଏ ହେଉଛି ତମର ବେସିକ୍ ରିକ୍ୱାରମେଣ୍ଟ ଯାହା ରହିଲା, ମୁଁ ସବୁ ଡିଟେଲ କହିଦେଲି। ଏବଂ ତାର ଯେଉଁ ସିଲାବସ୍ ସବୁ ମାନେ ତାର ଯେଉଁ ଅଦର ରିକ୍ୱାରମେଣ୍ଟ ଯାହା ଯାହା ରହିଛି, ଆପଣ କ'ଣ କରିବେ, ତାର ଯେଉଁ ଅରିଜିନାଲ ନୋଟିଫିକେସନ PDF ଅଛି, ସେଥିରୁ ଯାଇକି ପଢ଼ି ନେବେ। ସେ PDFଟା ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ତ ଦେଖିନିଅନ୍ତୁ, ସବୁ ଏ ଟୁ ଜେଡ୍ ଡିଟେଲ୍ ଦେଇଛି। ଯେଉଁମାନେ କି ହିନ୍ଦୀରେ ପଢ଼ିପାରୁଛ, ଯାଇକି ଭଲ ଟିକେ ଦେଖିନେବ ତାର ସବୁ କ'ଣ କ'ଣ ଡିଟେଲ୍ ଦେଇଛି। ଏବଂ ଯେଉଁ ଆମର ସିଲାବସ୍ ହଉ, ତାର କ'ଣ କ'ଣ ଏଇଠି ଦେଖ, ସିଲାବସ୍ ବହୁତ ହିନ୍ଦୀରେ ଏବଂ ଆମର ଇଂଲିଶରେ ମଧ୍ୟ ଦେଇଦେଇଛି। ଯାଇକି ଦେଖିନିଅନ୍ତୁ ସିଲାବସ୍ କ'ଣ କ'ଣ ରହିଛି ଏଠି। ଯେମିତିକି ଆମର ଇଂଲିଶରେ ଆସିବ ଆଣ୍ଟୋନିମ୍, ସିନୋନିମ୍ସ ଆସିବ, ସେଣ୍ଟେନ୍ସ କମ୍ପ୍ଲିସନ୍, ଯେମିତିକି ଆମର ଯେଉଁ ଲେବୁଲ୍ ଷ୍ଟାଣ୍ଡାର୍ଡ ଆସିବ। ଯେଉଁ 10th ଲେବୁଲ୍ ପିଲା ଆପ୍ଲାଏ କରୁଥିବ ମାନେ 10th ଲେବୁଲ୍ ଷ୍ଟାଣ୍ଡାର୍ଡ ଆସିବ। ତାର simplification, profit loss, time distance, percentage, time and work average, ମାନେ ବହୁତ ଇଜି। ଯେଉଁ ଲେବୁଲ୍ ପିଲା ଆପ୍ଲାଏ କରୁଥିବ, ସେଇ ଲେବୁଲ୍ ହିଁ କ୍ୱେଶ୍ଚିନ୍ ଆସିବ। ତାର ନୋଟିଫିକେସନ୍ ଭିଡ଼ିଓଟା ଏଇ ଯେଉଁ ଅଛି, ଏଥିରେ ଯାଇକି ଦେଖିନିଅନ୍ତୁ। ମାନେ ଇଜି ଲେବୁଲ୍, ଯେମିତି ଆମର ଯେମିତି କମ୍ପିଟେଟିଭ୍ ଏକ୍ଜାମ୍ ହେଉଛି, ସେଇ ଲେବୁଲ୍ ହିଁ କ୍ୱେଶ୍ଚିନ୍ ଆସିବ। ଏବଂ ତାର ଯେଉଁ ଆପ୍ଲାଏ ଲିଙ୍କଟା ଆପଣଙ୍କୁ କୋଉଠି ମିଳିଯିବ? ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ମାନେ ପ୍ରତି ଯେଉଁ ଆମର ପୋଷ୍ଟ ୱାଇଜ୍ ଆପ୍ଲାଏ ଲିଙ୍କଟା ମିଳିଯିବ। ମୁଁ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି କେବେ ଦେଖିନିଅନ୍ତୁ। ଏଠି ଆମର ତୁମର ଲାଷ୍ଟ ଡେଟ୍ ରହିଛି କେବେ ନା 11 ମଇ 2025, ମାନେ 11/5/2025 ପୂର୍ବରୁ ତମେ ଯେମିତି ଆପ୍ଲାଏ କରିଦେବା ଦରକାର। ସୋ ଜଲ୍ଦି ଯେଉଁମାନେ କି ଏଲିଜିବଲ୍ ଅଛ, ଆପ୍ଲାଏ କରିଦିଅନ୍ତୁ। ଜୟ ଜଗନ୍ନାଥ।